ଭୁବନେଶ୍ୱରରେ ପ୍ରବଳ ବର୍ଷା। 2 ଘଣ୍ଟା ବର୍ଷାରେ ବୁଡ଼ିଲା ରାଜଧାନୀ ଭୁବନେଶ୍ୱର। ଆଉ ରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। ବିପର୍ଯ୍ୟସ୍ତ ହେଲା ଟ୍ରାଫିକ୍ ବ୍ୟବସ୍ଥା। ଯେଉଁଠି ଦେଖିବେ ସେଠି କେବଳ ପାଣି ଆଉ ପାଣି। ହାର୍ଟ ଅଫ୍ the town ରାଜମହଲ ଛକରେ ଲହଡ଼ି ମାରୁଥିଲା ବର୍ଷା ଜଳ। ଆଉ ଜନପଥରେ ବର୍ଷା ପାଣି ସାଙ୍ଗେ ନାଳ ପାଣି ସ୍ଥିତିକୁ ଅଣାୟତ୍ତ କରିଦେଇଥିଲା, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହୋଇଥିଲେ। ଆଉ ଏପଟେ ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହେଉଥିବା ବେଳେ ଗାଡ଼ି ବୁଡ଼ି ଭାସୁଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାସ୍ କରି କଳ୍ପନା, ଲକ୍ଷ୍ମୀସାଗର, ଚିନ୍ତାମଣିଶ୍ୱର, ବମିଖାଲରେ ଏଭଳି କିଛି ସ୍ଥିତି ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ରାଜ୍ୟରେ ଉତ୍ତର ଉପକୂଳ ଓଡ଼ିଶାରୁ ପୂର୍ବ ତେଲେଙ୍ଗାନା ହୋଇ ଏକ ନିମ୍ନ ଚାପରେଖା ଲମ୍ବିଛି, ଯାହା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଦକ୍ଷିଣ ଛତିଶଗଡ଼ ଆଡ଼କୁ ଯାଇଛି, ଯାହାଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। ଅନ୍ୟପଟେ ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି, ଯାହା ଘଡ଼ଘଡ଼ି ବିଜୁଳି ସହିତ ହଠାତ୍ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ଧରି ଏଭଳି ସ୍ଥିତି ବା ଘଡ଼ଘଡ଼ି ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 10 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ଲାଞ୍ଚ ନେଇ ଧରାପଡ଼ିଲେ ଓଏସ୍ ଅଧିକାରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କ ଘରେ ପରବର୍ତ୍ତୀ ସମୟରେ ରେଡ୍ କରିଥିଲା ଭିଜିଲାନ୍ସ। ଦରମା ଟଙ୍କା କରାଇଦେବା ନାଁରେ ସେ ଲାଞ୍ଚ ନେଉଥିଲେ। ଆଉ କବିସୂର୍ଯ୍ୟନଗର ମୁଖ୍ୟ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅର୍ଥାତ୍ ତାଙ୍କ ଘରେ ଥିବା ଆସବାବପତ୍ର, ସ୍ୱର୍ଣ୍ଣ ଅଳଙ୍କାର, ଜମା ଟଙ୍କା ଏ ତମାମ ଦିଗରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ରାଜ୍ୟର ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ଜରୁରୀ ବୈଠକ। ଆଉ ଏହି ବୈଠକ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଆଇନଜୀବୀଙ୍କ ହତ୍ୟାକାଣ୍ଡ ଘଟଣାରେ ରଖିଛନ୍ତି ପ୍ରତିକ୍ରିୟା। ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଅନେକ କିଛି ସୁରାକ ମିଳିସାରିଛି ଏବଂ ଏବେ ମଧ୍ୟ ତଦନ୍ତ ଜାରି ରହିଛି, ଅର୍ଥାତ୍ ଅନୁସନ୍ଧାନ ଚାଲିଛି। ତେଣୁ ଆଗାମୀ ସମୟରେ ଯେଉଁ ସବୁ ତଥ୍ୟ ଆସିବ, ସେସବୁ ତଥ୍ୟକୁ ଆଧାର କରି ପଦକ୍ଷେପ ନିଆଯିବ। କିଏ ଷଡ଼ଯନ୍ତ୍ର କରିଥିଲା, କିଭଳି ତାଙ୍କୁ ହତ୍ୟା କରାଯାଇଥିଲା, ତା ପଛର ମାଷ୍ଟର ମାଇଣ୍ଡ କିଏ, ଏ ତମାମ ଦିଗରେ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ଆୟୋଜିତ ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଆଇନ ବିଭାଗ ଏଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାବାଦ ଗୃହ ଏବଂ ଆଇନ ବିଭାଗର ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ସେହିଭଳି ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଅନ୍ୟପଟେ ପୋଲିସ ଡିଜି, ପୋଲିସ କମିଶନର ଏହି ବୈଠକରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅଧ୍ୟକ୍ଷତା କରିଥିଲେ ଏବଂ ବର୍ତ୍ତମାନର ସ୍ଥିତି, ଆଗାମୀ ଭବିଷ୍ୟତରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ାର ପ୍ରାର୍ଥୀ ଭାବରେ ଘାସିରାମଙ୍କ ନାଁ ଘୋଷଣା କରାଯାଇଛି। ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ଆଉ ନୂଆପଡ଼ାର ଜଣେ ଆଦିବାସୀ ଚେହେରା ଭାବରେ ଘାସିରାମ ମାଝୀ ବେଶ ଜଣାଶୁଣା। ଏହାବାଦ ଅନେକ ନିର୍ବାଚନରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। 2024 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହିତ ସେ ସମୟରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ କଂଗ୍ରେସରୁ ଘାସିରାମଙ୍କୁ ମିଳିଛି ଟିକେଟ୍। ଘାସିରାମ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ନୁହେଁ, ବିଜେପି ପ୍ରାର୍ଥୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ ବୋଲି କହିଛନ୍ତି ଘାସିରାମ। ଏବଂ ଟିକଟ ନେଇ ତାଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ଜୋରସୋରରେ ପ୍ରଚାର ଆରମ୍ଭ କରିସାରିଛନ୍ତି ଘାସିରାମ ମାଝୀ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ପ୍ରାର୍ଥୀ ଘୋଷଣା ହେବା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, 30 ବର୍ଷ ହେଲା ମାଟି ପାଇଁ ମୁଁ ସଂଘର୍ଷ ଜାରି ରଖିଛି, ଆଦିବାସୀଙ୍କ ସହିତ ମୁଁ ଅଛି ବୋଲି କହିଛନ୍ତି ଘାସିରାମ। ଦାଦନ, ବେକାରୀ, ଜଳସେଚନ ଆଦି ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରସଙ୍ଗ। ଆଉ ଏସବୁ ପ୍ରସଙ୍ଗକୁ ଆଧାର କରି କଂଗ୍ରେସ ନିଶ୍ଚୟ ବିଜୟଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଘାସିରାମ ମାଝୀ। ଆଉ ଏପଟେ ନୂଆପଡ଼ା ପାଇଁ କଂଗ୍ରେସ କରିଛି ବଡ଼ ଷ୍ଟ୍ରାଟେଜି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଚର୍ଚ୍ଚାରେ ଅଛି କଂଗ୍ରେସ। ଆଉ ଏପଟେ ଗ୍ରାଉଣ୍ଡରେ ନିଜେ ବୁଲୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଘାସିରାମ ମାଟିର ପୁଅ, ତାଙ୍କୁ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ଅପିଲ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଲଗାତାର ତିନିଥର ପରାଜିତ ହେବା ପରେ ଆବେଗପୂର୍ଣ୍ଣ କାର୍ଡ ଖେଳିଛି କଂଗ୍ରେସ। ଆଦିବାସୀ ଭୋଟ ସହିତ ଦାଦନ ଏବଂ ଜଳସେଚନକୁ ପ୍ରସଙ୍ଗ କରିଛି କଂଗ୍ରେସ, ଯାହାଫଳରେ ବା ଏସବୁ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। 2024ରେ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ ଏବଂ 2024 ବିଧାନସଭା ନିର୍ବାଚନରେ ସେ ନୂଆପଡ଼ା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେଭଳି 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଘାସିରାମ ମାଝୀ। ସେ ସମୟରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି 45,000 ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ହିଁ ରହିଥିଲେ। ସେଭଳି 2014 ମସିହାରେ ମଧ୍ୟ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିଥିଲେ ଘାସିରାମ ମାଝୀ। 2014ରେ 39,000 ଭୋଟ ପାଇଥିଲେ, କିନ୍ତୁ ସେ ସମୟରେ ସେ ତୃତୀୟ ସ୍ଥାନରେ ରହିଥିଲେ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ସଂକେତ ଦେଇଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। କହିଛନ୍ତି, ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ଟିକଟ ଦେବା ପାଇଁ। ସବୁ ଦଳ ଯେତେ ଦମ୍ଭ ଦେଖାଇଲେ ମଧ୍ୟ ସମସ୍ତେ ଜାଣନ୍ତି ନୂଆପଡ଼ା ଜିଲ୍ଲାକୁ ବିଜୁବାବୁ ସୃଷ୍ଟି କରିଥିଲେ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି। ତେଣୁ ଜନତାଙ୍କ ସମର୍ଥନ ଏବେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଢୋଲକିଆଙ୍କ ପରିବାରରୁ ଯେ କେହି ମଧ୍ୟ ସଦସ୍ୟ ହେଲେ ତାଙ୍କୁ ଭୋଟ ଦେବା ସୁନିଶ୍ଚିତ। ରାଜେନ୍ଦ୍ର ଢୋଲକିଆ ଚାରିଥର ଜିତିଛନ୍ତି। ଢୋଲକିଆ ରାଜନେତା ଏବଂ ସାମାଜିକ ନେତୃତ୍ୱ ନେବାରେ ବେଶ୍ ପାରଙ୍ଗମ ଥିଲେ। କିଏ ଦଳୀୟ ପ୍ରାର୍ଥୀ ହେବ ଦଳ ଆଲୋଚନା କରି ଘୋଷଣା କରିବ ବୋଲି ବରିଷ୍ଠ ନେତା କହିଛନ୍ତି। ସବୁ ଦିଗକୁ ଅନୁଶୀଳନ କରି ନବୀନ ପ୍ରାର୍ଥୀ ଘୋଷଣା କରିବେ ବୋଲି ଦେବୀ ମିଶ୍ର କହିଛନ୍ତି। ଆଉ କାଲିଠାରୁ ନୂଆପଡ଼ାରେ ବିଜେଡି ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ଏହି ପଦଯାତ୍ରା ମାଧ୍ୟମରେ ସରକାରଙ୍କ ବିଫଳତା ଏବଂ ବିଜେଡି ସରକାର ଅମଳରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା ସେ ସଂକ୍ରାନ୍ତରେ ଲୋକଙ୍କ ପାଖରେ ଚିଠା ରଖିବ ବିଜୁ ଜନତା ଦଳ। ଆଉ ଏପଟେ ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ଘୋଷଣା କରିବ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜୟପାଲ ସିଂ ତୋମାର କହିଛନ୍ତି, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୋର୍ କମିଟି ବୈଠକରେ ସେ ସମ୍ପର୍କରେ ଆଲୋଚନା ହେବ। ତେବେ ଏସବୁ ଭିତରେ ବହୁତ ଆଶାୟୀଙ୍କ ନାଁ ରହିଛି। ତେବେ ଯିଏ ଯାହା ପାଖରେ ବିଜୟ ସମ୍ଭାବନା ଥିବ ଏବଂ ଦଳ ଉପଯୁକ୍ତ ମଣିବ ସେଭଳି ପ୍ରାର୍ଥୀଙ୍କୁ ନୂଆପଡ଼ା ଆସନ ପାଇଁ ନିର୍ବାଚନ ଲଢ଼ାଇବ ଦଳ। ଏପଟେ ଚର୍ଚ୍ଚା ହେଉଛି ନୂଆପଡ଼ା ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ। କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 40% ଅର୍ଥାତ୍ 84,000 ହେଉଛନ୍ତି ଆଦିବାସୀ ଭୋଟର। ସେ ଦୃଷ୍ଟିକୋଣରୁ ଏଥର ଉପନିର୍ବାଚନରେ ଆଦିବାସୀ ଭୋଟରଙ୍କ ଉପରେ ତିନି ଦଳର ଆଖି ରହିବ ଏବଂ ଆଦିବାସୀ ଭୋଟର ଯାହାକୁ ସମର୍ଥନ କରିବେ ବା ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ତାଙ୍କ ବିଜୟ ସମ୍ଭାବନା ଯଥେଷ୍ଟ ରହିବ। ଏପଟେ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ କିଛି ଏଭଳି ଇସାରା ଦେଇଛନ୍ତି। ନୂଆପଡ଼ାରେ ଆଦିବାସୀ ଭୋଟ ହାର ଅଧିକ ଥିବାରୁ ପ୍ରାର୍ଥୀ ଚୟନ ବେଳେ ସ୍ଥାନୀୟ ଲୋକଙ୍କ ଭାବନାକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଲତା ଉସେଣ୍ଡି। କିନ୍ତୁ ପ୍ରାର୍ଥୀ କିଏ ହେବେ ସେ ନେଇ ନିଷ୍ପତ୍ତି ନେବ ଚୟନ କମିଟି। ସୁଭଦ୍ରା, କୃଷକ ଏବଂ ଯୁବକଙ୍କ ବିକାଶ ପାଇଁ ବିଜେପି ସରକାର ପଦକ୍ଷେପ ନେଇ ଆସୁଛନ୍ତି, ଯାହାକୁ ନେଇ ଜନସାଧାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡିର ଦାବି, ନୂଆପଡ଼ାର ସବୁ ବର୍ଗଙ୍କ ପାଇଁ କାମ କରିଥିଲେ ନବୀନ ସରକାର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସବୁ ବର୍ଗର ଲୋକଙ୍କ ସହିତ ଜଡ଼ିତ ଥିବାରୁ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଅନୁକମ୍ପା ରହିଛି। ଏଥର ମଧ୍ୟ ଦଳ 40ରୁ 50 ହଜାର ଭୋଟ ବ୍ୟବଧାନରେ ଜିତି ନୂଆପଡ଼ାକୁ ନିଜ ଦଖଲରେ ରଖିବ ବୋଲି କହିଛି ବିଜୁ ଜନତା ଦଳ। ଏସ୍ଆଇ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 100 କୋଟି ଟଙ୍କାର ହୋଇଥିଲା ଡିଲ୍। 100 କି 150 ନୁହେଁ, 400 ପରୀକ୍ଷାର୍ଥୀ ଥିଲେ ଏଥିରେ ସାମିଲ। ପ୍ରତି ପରୀକ୍ଷାର୍ଥୀଙ୍କଠାରୁ ମଗାଯାଇଥିଲା 25 ଲକ୍ଷ ଟଙ୍କା। ମାମଲାରେ ଏପର୍ଯ୍ୟନ୍ତ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି। ଆଉ ଏପଟେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। ତେଣୁ ଯେଉଁମାନେ ଏହି ର୍ୟାକେଟ୍ରେ ଥିଲେ ବା ଏହି ର୍ୟାକେଟ୍ରେ ସହଯୋଗ କରୁଥିଲେ ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବ କ୍ରାଇମବ୍ରାଞ୍ଚ। ସୂଚନା ମୁତାବକ ପାଖାପାଖି 100 ଜଣ ଆଶାୟୀ ବାଲେଶ୍ୱର ଜିଲ୍ଲାରୁ ଅଛନ୍ତି। ବିଜୟୱାଡ଼ାରୁ ଗୋଟିଏ ବ୍ୟାଚ୍ ଠାବ ହୋଇଥିଲେ, ବାକି ଆଶାୟୀଙ୍କୁ ଆଉ ତିନିଟି ସ୍ଥାନକୁ ପଠାଇବା ପାଇଁ ହୋଇଥିଲା ଯୋଜନା। ବ୍ରହ୍ମପୁରର ଆଶାୟୀଙ୍କୁ ତେଲେଙ୍ଗାନା, ସମ୍ବଲପୁରର ଆଶାୟୀଙ୍କୁ ଛତିଶଗଡ଼ ଏବଂ ବାଲେଶ୍ୱରର ଆଶାୟୀଙ୍କୁ ପଶ୍ଚିମବଙ୍ଗ ନିଆଯାଇଥାନ୍ତା।